କାନ୍ଥ ଏଠି ବାଉଁଶ ଭରସାରେ, ଢେରା କାଢ଼ିଦେଲେ ହୁଏତ ଭୁଷୁଡ଼ି ଯିବ ଘର।
ସରକାର ତରଫରୁ ମୋତେ ଟିକେ ସାହାଯ୍ୟ କରି ଚାଲିଲେ, ଆମ ଘରଟା ହେଇଗଲେ ମୋ ପରିବାର ଟିକେ ଶାନ୍ତିରେ ରହନ୍ତେ।
ଆଉ ଏଠି ତ ଦିନରେ ଖରା ଓ ରାତିରେ ତାରା ଦିଶନ୍ତି। ସ୍ୱାଧୀନତାର 76 ବର୍ଷ ଅତିକ୍ରାନ୍ତ ପରେ ବି ଆଜି ଆମ ବ୍ୟବସ୍ଥା ସମସ୍ତଙ୍କ ପାଖେ ପହଞ୍ଚି ପାରିନି ବୋଲି ଆମେ କହିବାକୁ ବାଧ୍ୟ ହେଉଛୁ। ଦର୍ଶକ ବନ୍ଧୁ, ଏମିତି କିଛି ଲୋକଙ୍କର ବର୍ଷ ବର୍ଷର ଦୁଃଖ ଦୂର କରିବା ପାଇଁ ତ ଆମର ପ୍ରୟାସ ଜାରି ରହିଛି। ପ୍ରଶାସନରେ ଥିବା ସାର୍ ମ୍ୟାଡମମାନଙ୍କ ପାଖରେ ଏ ଦୃଶ୍ୟ ପହଞ୍ଚୁ ଆଉ କଷ୍ଟରେ ଥିବା ଲୋକଙ୍କର ଦୁଃଖ ଦୂର ହେଉ ଆମେ ଚାହୁଁ। ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜିର ଅଧ୍ୟାୟରେ ପ୍ରଥମେ ଆମେ ଦେଖିବା ଧୀରାରେ ଜୀବନ, ତାପରେ ଦେଖିବା କଷ୍ଟ ପାଉଛି କୁନି ପୁଅ ସନମ, ଆଉ ଶେଷରେ ଦେଖିବା ବିଛଣାରେ ବିଷ୍ଣୁ। ଯୋଉ ବସ୍ ଦିନେ ଜୀବନର ରେଖା ଥିଲା, ଯାହା ପାଇଁ ପରିବାର ଚଳୁଥିଲା, ସେଇ ବସ୍ ଏବେ କରିଦେଇଛି ସର୍ବଶାନ୍ତ। ସବୁକିଛି ଓଲଟ ପାଲଟ ହୋଇଯାଇଛି। କୋଳାହଳପୂର୍ଣ୍ଣ ଜୀବନରେ ସେ ଟାଣି ଦେଇଛି ପୂର୍ଣ୍ଣଚ୍ଛେଦ। ଆଉ ପିଣ୍ଡାରେ ବସି ଏବେ କାନ୍ଦୁଛନ୍ତି ବାବୁଲା।
ଘୁଷୁରି ଘୁଷୁରି ଦିନ କଟୁଛି। କେବେ ଘରେ ଟିକିଏ ଶୋଉଛନ୍ତି ତ ନହେଲେ ସବୁବେଳେ ଏମିତି ପିଣ୍ଡାରେ ବସି ରହୁଛନ୍ତି। କ'ଣ କ'ଣ ସବୁ ଭାବୁଛନ୍ତି, ପୁଣି କାହାକୁ ଦେଖିଲେ ଦୁଃଖ ଟିକିଏ କହି ଆଖି ଛଳଛଳ କରିଦେଉଛନ୍ତି। ଅମାନିଆ ଲୁହ ବି ନିଗିଡ଼ି ଆସୁଛି।
ମୋର ଆଉ କର୍ତ୍ତବ୍ୟହୀନ। ମୁଁ ଖାଲି ଚାହୁଁଛି ସରକାର ତରଫରୁ ମୋତେ ଟିକେ ସାହାଯ୍ୟ କରି ଚାଲିଲେ ଆମ ଘରଟା ହେଇଗଲେ ମୋ ପରିବାର ଟିକେ ଶାନ୍ତିରେ ରହନ୍ତେ, ସେତିକି ବି ଖୁସି।
ଏ ଲୁହ କହିଦେଉଛି ତାଙ୍କ ଅନ୍ତର ଭିତରର କଥା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ପଞ୍ଚାୟତ କରଡ଼ାପଲ୍ଲୀ ଗାଁର ବାବୁଲା ପଣ୍ଡା। ବୟସ ବେଶୀ ନୁହେଁ, କିନ୍ତୁ ତାଙ୍କ ଜୀବନର କଷ୍ଟ ଏବେ ବଳି ପଡ଼ୁଛି ତାଙ୍କୁ। ବସ୍ରେ ହେଲ୍ପର ଭାବରେ କାମ କରି ପରିବାର ପୋଷୁଥିଲେ ବାବୁଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ସ୍ତ୍ରୀ ପିଲାଙ୍କୁ ନେଇ ଘର ଚାଲୁଥିଲା। ହେଲେ ଦିନେ ଜଳି ଉଠିଲା ଦୁଃଖର ଦୁହୁଡ଼ି। ପାସେଞ୍ଜର ଉଠାଇ ସାରି ନିଜେ ବସ୍ରେ ଚଢ଼ିଲା ବେଳକୁ ଖସିଗଲା ତାଙ୍କ ଗୋଡ଼, ଆଉ ବସ୍ ଚକା ତଳେ ସରିଗଲା ସବୁକିଛି। ଦୁର୍ଘଟଣା ପରେ ବସ୍ ମାଲିକ ବାବୁଲାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। 3 ମାସ ହସ୍ପିଟାଲରେ ରହିବା ପରେ ମଧ୍ୟ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଭଲ ହେଲା ନାହିଁ। କିନ୍ତୁ ବସ୍ ମାଲିକ ତାଙ୍କୁ ପଠାଇଦେଲେ ଘରକୁ। ବାସ୍, ତାପରେ ସବୁକିଛି ଏଇଠି। ଯେଉଁ ବସ୍ରେ କାମ କରି ପରିବାର ଚଳାଉଥିଲେ, ସେଇ ବସ୍ ଚକା ତଳେ ହଜିଯାଇଛି ଜୀବନର ଆଶା।
ସେ ବସ୍ରେ ମୁଁ ଚଢ଼ିଲା ଭିତରେ ସେ ଗାଡ଼ି ସ୍ପିଡ଼ କରିଦେଲା। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ପାଖରେ କାଳୀ ମନ୍ଦିର ଛକରେ ଆଜ୍ଞା ମୋ ଗୋଡ଼ ଉପରେ ମୁଁ ଖସି ପଡ଼ିଲି। ଖସିଲା ଭିତରେ ମୋ ଗୋଡ଼ ଉପରେ ଚକା ଚଢ଼ିକି ପଳେଇଲା, ଗୋଡ଼ ଗଡ଼ି ହେଇଗଲା। ଗଡ଼ି ହେଲା ପରେ ମୋତେ ବଡ଼ ମେଡ଼ିକାଲ ନେଇକି ସାଗର ଜଏନ୍ କରିଦେଲା। ସେଠି 4 ମାସ ରଖିଲା ମୋତେ। 4 ମାସରେ କିଛି କାମ ହେଲାନି, ହାଡ଼ ଦେଖାଗଲା ପଦାକୁ। ସେଠୁ ଆଣି ମୋତେ ବୋଲେରୋ କରି ଘରେ ଛାଡ଼ିଦେଲା।
ତାପରେ ଏମିତି ମେଡ଼ିସିନ ଖର୍ଚ୍ଚ ଏକା 5,000 ପଳାଉଛି, ଗାଡ଼ି ଖର୍ଚ୍ଚ ମେଡ଼ିସିନ ଖର୍ଚ୍ଚ ଏକା 5 20, 5,000 6,000 ପଳାଉଛି। ଆଉ କ'ଣ କିଏ କରୁ, ସେ ମାଗି ଯାଚି ଘର କରି ଏମିତି ଏକା ମାଗି ଯାଚି ଇଏ ସିଏ ଦେଲେ ଏକା ଖାଉଛୁ ପିଉଛୁ।
ଏବେ ଘର କେମିତି ଚଳୁଛି?
ବହୁତ କଷ୍ଟ ଲାଗିଲାଣି ଯାଉଛୁ।
2 ବର୍ଷ ହେଲାଣି ବାବୁଲା ପଣ୍ଡାଙ୍କର ଏମିତି ଅବସ୍ଥା। ସିଏ ଖଟୁଥିଲେ ବୋଲି ପରିବାର ଚଳୁଥିଲା, ସ୍ତ୍ରୀ ଆଉ କୁନି ଝିଅ ଭଲରେ ରହୁଥିଲେ। ହେଲେ ଏବେ ସେତକ ବନ୍ଦ। ରୋଜଗାରିଆ ଲୋକ ଉଠି ବସି ନପାରିଲେ ଆଉ କିଏ ଆଣିଦେବ? ସେପଟେ ମେଡିସିନ କିଣିବାକୁ ବି ଆଉ ପାଖରେ ଟଙ୍କା ନାହିଁ। ପରିସ୍ଥିତି ଏମିତି ହେଉଛି ଯେ ଘର ଛପର କରିବାକୁ ବି ବଳ ପାଉନି। ଉପରେ ଜରିପାଲ ପଡ଼ିଛି ଆଉ ଘରର କାନ୍ଥକୁ ଢେରା ଦେଇ ରଖାଯାଇଛି। କେଉଁ ମୁହୂର୍ତ୍ତରେ ସିଏ ବି ଖସିଯାଇପାରେ। ସତରେ ଏ ଘରର ଅବସ୍ଥା ଯେମିତି, ଏଠି ଜୀବନ ବି ଠିକ୍ ସେମିତି।
ମୁଁ 5 ପଇସା ଆଣୁଥିଲି, ସେମାନେ ଖାଉଥିଲେ।
ମୁଁ 2 ବର୍ଷ ହେଲା ପଡ଼ିଗଲି ଆଜ୍ଞା, କୁଆଡ଼େ 5 ପଇସା ଆଇବାର ନାହିଁ। ମୋ ଘର ବି ଭାଙ୍ଗିଗଲାଣି ଆଜ୍ଞା, ଦେଖୁଛନ୍ତି ଘର ତ ଆପଣ ଦେଖୁଛନ୍ତି, ଘର ବି ଆଉ କିଛି ନାହିଁ। ଘର କେଉଁ ସମୟରେ ପଡ଼ିଯିବ କିଛି ନାହିଁ, ହେଲେ କେଉଁଠି ରହିବା ପାଇଁ ମୋର କର୍ତ୍ତବ୍ୟ ନାହିଁ। ମୁଁ କ'ଣ କରିବି? ମୁଁ ତ ଚାଲିବା ଛିଡ଼ା ହେବାକୁ ବଳ ନାହିଁ, ଏଇ ଘରେ ଏକା ରହୁଛି, ପଡ଼ି ରହୁଛି।
କିନ୍ତୁ ଭଲ ହେବ ସେଥିପାଇଁ ସରକାରକୁ ମୁଁ ଇଏ କରୁଛି, ପ୍ରାର୍ଥନା କରୁଛି ଯେ କିନ୍ତୁ ମୋ ସ୍ୱାମୀ ଭଲରେ ଚାଲିବେ କରି ସେତିକି ସହଯୋଗ ଟିକେ କରିବେ।
ସବୁ ମାସରେ ମେଡିସିନ ପାଇଁ ଦରକାର ପଡ଼ୁଛି 5000 ଟଙ୍କା। ବନ୍ଧୁବାନ୍ଧବଙ୍କ ଠାରୁ ମାଗିଯାଚି ଏଯାଏଁ ଚାଲିଛି ଜୀବନ। ହେଲେ ସବୁବେଳେ କେତେ କାହା ହାତ ଟେକାକୁ ଅନେଇବେ ଏମାନେ? ସେଇଥିପାଇଁ ବାବୁଲାଙ୍କ ସ୍ତ୍ରୀ କେବେ କେବେ ମୂଲ ମଜୁରୀ ବି ଲାଗୁଛନ୍ତି। ସରକାରୀ ସହଯୋଗ କିମ୍ବା କେହି ବଦାନ୍ୟ ବ୍ୟକ୍ତି ସହଯୋଗ କଲେ ବାବୁଲା ଚାଲିବାର ବ୍ୟବସ୍ଥା ହୋଇପାରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ଦୁର୍ଘଟଣା ପରଠାରୁ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ବାବୁଲା ପଣ୍ଡା। ମେଡିସିନ କିଣିବା ପାଇଁ ପାଖରେ ଟଙ୍କାଟିଏ ନଥିବା ବେଳେ ନିଜ ସ୍ତ୍ରୀ ଛୁଆକୁ ଧରି ପରିବାର କେମିତି ଚଳାଇବେ ତାକୁ ନେଇ ଚିନ୍ତାରେ।
ତେବେ ବାବୁଲାଙ୍କ ଜୀବନ ଗାଡ଼ି ଗଡ଼ିବ କେମିତି? କେମିତି ସିଏ ଚାଲିବେ? କେମିତି ତାଙ୍କ ପରିବାର ଭଲରେ ରହିବେ? ଏନେଇ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି ତାଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା ହେଉଛି, ୱେଟିଂ ଲିଷ୍ଟରେ ରହିଛି, ଆସିଲେ ତାଙ୍କୁ ଦିଆଯିବ।
ଏ ଖବର ପ୍ରଶାସନ ପାଖରେ ଅଛି, କାହିଁକିନା ଜଏଣ୍ଟ ଗ୍ରିଭାନ୍ସ ସେଲ୍କୁ ସେ ନିଜେ ନିଜେ ତଥା ତାଙ୍କର ସ୍ତ୍ରୀଙ୍କୁ ଧରିକି ଆସିଥିଲେ ଏବଂ ତାଙ୍କର ଅସୁବିଧାକୁ ଜିଲ୍ଲାପାଳ ମହୋଦୟ ଆଗରେ ବ୍ୟାଖ୍ୟା କରିଥିଲେ ଏବଂ ତାକୁ ଆଖି ଆଗରେ ରଖି ଆମର ତାର ଆର୍ଥିକ ସାହାଯ୍ୟ ରେଡ଼କ୍ରସରୁ ତାଙ୍କୁ 5000 ଟଙ୍କା ଦିଆଯାଇଥିଲା। କିନ୍ତୁ ତାର ଯାହା ବର୍ତ୍ତମାନ ପରିସ୍ଥିତି ଅଛି, 5000 ଟଙ୍କା ତାକୁ ସଫିସିଏଣ୍ଟ ନୁହଁ, ତାକୁ ଗୋଟେ ପରମାନେଣ୍ଟ ଲାଇଭଲିହୁଡ଼ ସପୋର୍ଟ ଦରକାର ଏବଂ ତା ସହିତ ତାର ରହିବାର ବାସସ୍ଥାନ ମଧ୍ୟ ଠିକ୍ ନାହିଁ। ଏହି ପରିସ୍ଥିତିରେ ମୁଁ ବିଡ଼ିଓଙ୍କ ସାଙ୍ଗେ କଥା ହେଇଥିଲି ଜଗନ୍ନାଥ ପ୍ରସାଦର। ସେ କହିଛନ୍ତି ଯେ ହିତାଧିକାରୀ ପ୍ରାୟୋରିଟି ଲିଷ୍ଟରେ ଅଛି, ୱେଟିଂ ଲିଷ୍ଟରେ ଅଛି, ଆଉ ଓଡ଼ିଶା ସରକାର ଯେତେବେଳେ ଘର ସାଙ୍କସନ୍ କରିବେ ଗଞ୍ଜାମ ଜିଲ୍ଲାକୁ, ସେତେବେଳେ ନିଶ୍ଚିତ ଭାବରେ ଘରଟିର ୱାର୍କ ଅର୍ଡ଼ର ପାଇବେ।
କୁନି ଝିଅର ଭବିଷ୍ୟତ କ'ଣ? ବାପା ଭଙ୍ଗା ଗୋଡ଼ ଧରି ଘରେ ବସି ରହିଛନ୍ତି। ସେ କେମିତି ପାଠ ପଢ଼ିବ? କେମିତି ମଣିଷ ହେବ? ବାବୁଲା ବି ନିଜର ଏ ଅବସ୍ଥା ନେଇ କାନ୍ଦୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବାବୁଲା ପଣ୍ଡାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବାବୁଲା ପଣ୍ଡା, କରଡ଼ାପଲ୍ଲୀ, ଛାମୁଣ୍ଡା, ଜଗନ୍ନାଥ ପ୍ରସାଦ, ଗଞ୍ଜାମ। Mobile number 6370795819। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 6370795819। ତାକୁ ମାତ୍ର 8 ମାସ ହୋଇଥିବା ବେଳେ ରୋଗ ହେଲା। ଏବେ ତାକୁ 5 ବର୍ଷ, ତଥାପି ତା ଦେହ ଭଲ ହୋଇନି। ବାପା ମା ପୁଅକୁ ଧରି ଚିନ୍ତାରେ ପଡ଼ିଛନ୍ତି। ସେପଟେ ପୁଅ ରୋଗ ଦାଉରେ କଷ୍ଟ ପାଇ ଚାଲିଛି।
ସେ ଚାଲି ଶିଖିଛି, ହେଲେ ଚାଲିବାକୁ ଅସମର୍ଥ। ସେଥିପାଇଁ ତ ମା ପାଦ ଉପରେ ପାଦ ରଖି ଧୀରେ ଧୀରେ ଆଗକୁ ବଢ଼ୁଛି। ମା ବସେଇ ଦେଲେ ବସୁଛି, ହେଲେ ବସିବାକୁ ବି ତା ଦେହରେ ଆଉ ବଳ ନାହିଁ। ତା ବିକଳ ମୁହଁ କହିଦେଉଛି ସେ କେତେ କଷ୍ଟ ପାଉଛି। ଏ କୁନି ପୁଅ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତ କର୍ତ୍ତଙ୍ଗ ଗାଁର ବିଶିକେଶନ ରଣାଙ୍କ ପୁଅ ସନମ ରଣା। ସନମକୁ ଏବେ 5 ବର୍ଷ, ହେଲେ ତା ରୋଗକୁ 4 ବର୍ଷ 4 ମାସ। କହିବାକୁ ଗଲେ ଜନ୍ମ ହେଉ ହେଉ ତାକୁ ରୋଗ ମାଡ଼ି ବସିଛି। ସନମର ଲିଭର ଖରାପ ଥିବାରୁ ପେଟ ଫୁଲି ରହୁଛି, ଯାହା ତାକୁ ଅସହ୍ୟ କଷ୍ଟ ଦେଉଛି।
ପୁଅଟେ ହେଲା ବୋଲି ମୁଇଁ ଭଲ ଖୁସିରେ ଥିଲି। ଆଉ ଏବେ 8 ମାସ ପରେ ତାର ପେଟଟା ଫୁଲିଗଲା। ପହିଲା ବୁର୍ଲା ଫେରି ଗଲୁ, ତାପରେ ସମ୍ବଲପୁର ବି ଆଗ ଥରେ ଯାଇଥିଲୁ।
ଆରୁ ବୁର୍ଲାକେ ଫେର୍ ବୁର୍ଲାନୁ ଦେଖେଇ ଦେଖେଇ ପୁରା ଅଥା ହେଇଗଲୁନ। ସେନୁ ଡକ୍ଟରମାନଙ୍କୁ ଦେଖଉଛୁ, ଔଷଧ ଲେଖି ଦଉଛନ୍, ଲିଭର ଅସୁବିଧା ବୋଲୁଛନ୍। ଆଉ ବାହାରକେ ଯିବାର୍ ଲାଗି ଆମର୍ ପାଖେ ପଇସା ନାଇଁନ। ଆମେ ଗରିବ ଲୋକ, କମେଇ କରି ଖାଉଛୁ, ଆଉ ଆମେ ବାହାରକେ ନେଇକରି ଦେଖେଇ ନାଇଁ ପାରୁ। ଆଉ ସରକାର କିଛି ସାହାଯ୍ୟ କଲେ ଆମେ ବହୁତ ଖୁସି ହେମୁ।
ବୁର୍ଲା ତାପରେ ଏଇ ଡାକ୍ତରମାନେ ବୋଇଲେ ଲିଭର ପ୍ରୋବ୍ଲେମ୍ ହେଇଛେ ବୋଇଲେ, ଆରୁ ଯାହା ଖାଇବା ଆମ ଧାନ ଚାଷ କରୁନି ସବୁ ବିକି ବୁକା କରି ସବୁ ତାମାନେ ହସ୍ପିଟାଲରେ ସାରିଲି ସବୁ। ଆରୁ ଏମିତି ଅଛେ, ଆରୁ ସୁବିଧା ନାଇଁ ମିଲବାର୍।
ସନମଙ୍କ ବାପା ବିଶିକେଶନ ମୂଲ ମଜୁରୀ ଲାଗି ପରିବାର ଚଳାନ୍ତି। ପୁଅଟିଏ ଜନ୍ମ ହେବା ପରେ ଖୁସି ହେଇଯାଇଥିଲେ ସତ, ହେଲେ ପୁଅର ଦେହ ଖରାପ ହେବାରୁ ସେ ଖୁସି ଏବେ ମଉଳି ଯାଇଛି। ପୁଅକୁ ଭଲ କରିବା ପାଇଁ ମେଡିକାଲରୁ ମେଡିକାଲ ଧାଇଁଛନ୍ତି, ହେଲେ ରୋଗ ଭଲ ହେଇନି। ବଡ଼ ମେଡିକାଲ ନେଇ ଟ୍ରିଟମେଣ୍ଟ କରିବାକୁ ବି ଅଣ୍ଟାରେ ଆଉ ସମ୍ବଳ ନାହିଁ। ତେଣୁ ସନମର ଚିକିତ୍ସା ହୋଇପାରୁନାହିଁ। ଘରର ଗରିବୀ କୁନି ପୁଅଟିକୁ କଷ୍ଟ ଦେଇ ଚାଲିଛି।
8 ମାସ ପରେ ତାଙ୍କର ଛୁଆର ପ୍ରୋବ୍ଲେମ୍ ହେଲା, ପେଟଟା ବଡ଼ ହେଇଗଲା। ବଡ଼ ହେଇଗଲା ଯେହେତୁ ସେମାନେ ନେଲେ ଆଖପାଖେ ଯେତିକି ମେଡ଼ିକାଲ ଫେଡ଼ିକାଲ ଅଛି, ଦେଖା ଦୁଖି ବହୁତ କିଛି କଲେ, କିଛି ଇମ୍ପ୍ରୁଭ୍ ନି ହେଲା। ତାଙ୍କର ଯାହା ବି ଟଙ୍କା ପଇସା ଥିଲା, ଯାହା ବି ଯେତିକି ଟଙ୍କା ପଇସା ଥିଲା, ସବୁ ସେମାନେ ଖର୍ଚ୍ଚା ବର୍ଚା କରିକିରି ଏଇନା ସବୁ ନିରୀହ ଅବସ୍ଥାରେ ଅଛନ୍।
ଆମର ଗାଁବାସୀ କର୍ତ୍ତଙ୍ଗ ଗାଁ ତରଫୁ ଆମେ ପ୍ରଶାସନକେ ଏତ୍କି ବିନତି କରୁଛୁ ଯେ ସରକାର ନିଘାଟେ ପକେଇକିରି ତାକୁ ଭଲ କଲେ ଆମେ ଖୁସି ହେତୁ।
ଏବେ ସେ ଦୌଡ଼ିବା କଥା, ଖେଳି ବୁଲି ପାଠ ଆରମ୍ଭ କରିବା କଥା, ମା ମା ଡାକି ଗେଲ ହେବା କଥା, ଚକୋଲେଟ୍ ଚିପ୍ସ ଖାଇବାକୁ ଜିଦି କରିବା କଥା, ହେଲେ ସେସବୁ ସନମ କରୁନି। ଦେହ ଯେତେବେଳେ ଯନ୍ତ୍ରଣାରେ ଛଟପଟ, ସେତେବେଳେ ସେ ଏସବୁ କରିବ ବା କେମିତି?
ତାର୍ ସଙ୍ଗର ଛୁଆମାନେ ସବୁ ଅଙ୍ଗନବାଡ଼ି ସ୍କୁଲ ଗଲେନ, ଆଉ ଆମର୍ ଛୁଆ ଯାଇ ନାଇଁ ପାରବାର୍, ଆଉ ଆମକୁ ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ।
ସତରେ ଛନ୍ଦ ମାୟା କପଟ କିଛି ଜାଣିନଥିବା, ଜୀବନକୁ ବୁଝିନଥିବା ଏ କୁନି ପିଲାଙ୍କୁ ଭଗବାନ କାହିଁକି ଯେ ଏତେ କଷ୍ଟ ଦିଅନ୍ତି, ତାହା ସେଇ ଭଗବାନଙ୍କୁ ହିଁ ଜଣା।
ଏଇ କୁନି ପୁଅର ପେଟ ଫୁଲି ଯାଉଥିବାରୁ ସେ ଚଲାବୁଲା କରିପାରୁନି ଏବଂ ଅସହ୍ୟ ଯନ୍ତ୍ରଣା ପାଉଛି। ଆଉ ପୁଅକୁ ଭଲ କରିବା ପାଇଁ ପରିବାର ଲୋକେ ସୋନପୁର ଡାକ୍ତରଖାନାରୁ ଆରମ୍ଭ କରି ବୁର୍ଲା ନେଇ ଚିକିତ୍ସା କରିଛନ୍ତି, ହେଲେ ତଥାପି ତା ରୋଗ ଭଲ ହେଉନି, ଯେଉଁଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଏହି ପରିବାର।
କୁନି ପୁଅ ସନମ କେତେଦିନ ଆଉ କଷ୍ଟ ପାଇବ? ସେ କ'ଣ ଭଲ ହୋଇପାରିବନି? ତାର ଚିକିତ୍ସା କେମିତି ହୋଇପାରିବ? ସେ ନେଇ ଆମେ ବିନିକା ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ଅନୁସାରେ ତାର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ।
କର୍ତ୍ତଙ୍ଗ ଗ୍ରାମରେ ଯେଉଁ ବେନିଫିସିଆରୀ ଅଛନ୍ତି, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଅଛି, ସେ ତ ସରକାରଙ୍କର ଯେଉଁ ରହିଛି ସ୍କିମ୍ ବିଏସ୍କେ କାର୍ଡ଼ ମାଧ୍ୟମରେ ସେ ମେଡ଼ିକାଲ ଆସିଷ୍ଟାଣ୍ଟ ପାଇପାରିବେ, ତଥା ଆମର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି ପଞ୍ଚାୟତ ସମିତିରୁ ତଥା ପଞ୍ଚାୟତ ଲେଭେଲରେ, ସେଗୁଡ଼ାକ ମଧ୍ୟ ସେ ଆଭେଲ୍ କରିପାରିବେ। ଆଉ ଯେମିତି ଆମର ପ୍ରଶାସନ ତରଫରୁ ଯାହା ବି ତାଙ୍କ ସମସ୍ୟା ରହିବ, ଆମେ ସେଇ କନଭର୍ଜେନ୍ସରେ ବିଭିନ୍ନ ପ୍ରକାର ସ୍କିମ୍ରୁ ତାଙ୍କୁ ସୁବିଧା ଦେଇ ଆମେ ତାଙ୍କର ସମାଧାନ କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୁନି ପୁଅ ସନମର ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସନମ ରଣା, ପିତା ବିଶିକେଶନ ରଣା, କର୍ତ୍ତଙ୍ଗ, ବିନିକା, ସୁବର୍ଣ୍ଣପୁର। Mobile number 9938886684। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9938886684। ସକାଳେ ମୂଲ ଲାଗି ବାହାରିଲେ ସନ୍ଧ୍ୟାରେ ଚୁଲି ଜଳେ। ତାଙ୍କ ଉପରେ ପୁରା ପରିବାର ନିର୍ଭରଶୀଳ ଥିଲେ, ହେଲେ ଏବେ ସେ ଅନ୍ୟ ଉପରେ ନିର୍ଭରଶୀଳ।
ଚାଳ ସତେ ଏଠି କ୍ଷେତ ପାଲଟିଛି। ଗଛମାନେ ବେଶ ଭଲ ଭାବରେ ବଢ଼ି ଚାଲିଛନ୍ତି। ନଡ଼ା ଛପର ଉଠିଗଲାଣି, ବାଉଁଶମାନେ ଘରର ପଞ୍ଜରା ପରି ଉପରକୁ ଦିଶିଲେଣି। ଆପଣ ହୁଏତ ଭାବୁଥିବେ ଇଏ କେଉଁ ପରିତ୍ୟକ୍ତ ଘର ନିଶ୍ଚୟ। ହେଲେ ନା ଦର୍ଶକ ବନ୍ଧୁ, ଇଏ ପରିତ୍ୟକ୍ତ ନୁହେଁ, ଏଠି ରହୁଛନ୍ତି ମଣିଷମାନେ।
ଘର ବାହାର ଅବସ୍ଥା ତ ଦେଖିଲେ, ଏବେ ଥରେ ଭିତର ଦୃଶ୍ୟ ଦେଖନ୍ତୁ। ଯୁଆଡ଼େ ଦେଖିବେ ସିଆଡ଼େ କଣା, କଣା ନୁହେଁ ତ ମେଲା। ଦିନରେ ଖରା ଆଉ ରାତିରେ ତାରା ଦିଶେ ଏପଟୁ। ଆମେ ଘରର ଅବସ୍ଥା ଦେଖିବା ବେଳେ ଘରର ମୁରବୀ ହାତ ଦେଖାଇ ଦେଖାଇ ଦେଉଛନ୍ତି ଯେ ସେ କେଉଁ ଅବସ୍ଥାରେ ଏଠି ରହୁଛନ୍ତି। ଖଟ ଉପରେ ମଣିଷ ଶୋଇଛନ୍ତି, ହେଲେ ସେଠି ଥୁଆ ହୋଇଛି ଗାଙ୍ଗୁଲା, କାରଣ ବର୍ଷା ପାଣି ଉପରୁ ପଡ଼ୁଛି। ମଣିଷ ତ ମଣିଷ, ଏଠି ସ୍ୱୟଂ ଭଗବାନ ବି ବଡ଼ ଅସହାୟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରସିଂହପୁର ଗାଁର ତ୍ରିଲୋଚନ ନାଥଙ୍କ ଏ ଘର। ସେ ଘରର ମୁରବୀ, ହେଲେ ତାଙ୍କ ମେରୁଦଣ୍ଡ ଏବେ ଭାଙ୍ଗି ପଡ଼ିଛି।
ପାଲ ଟଙ୍ଗା ହେଇଛି, ସେଇ ବର୍ଷା ହେଉଛି, ସେଇଭଳିଆ ଏଇଠି ଛିଡ଼ା ହେଉଛୁ, ଏଠି ପାଣି ଡ୍ରମ୍ ବସଉଛୁ, ଏଇଭଳିଆ କି ରହୁଛୁ। ଆଉ
ଘରର ଏ ଅବସ୍ଥା ସାଙ୍ଗକୁ ପୁଅକୁ ଏବେ ରୋଗ ମାଡ଼ି ବସିଛି। ନାତି ନାତୁଣୀ ବୋହୂ ସମସ୍ତେ ନିରୁପାୟ। ତ୍ରିଲୋଚନ ନାଥଙ୍କର ପୁଅ ବିଷ୍ଣୁନାଥ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପଛକୁ ପଛ ଅନେକ ରୋଗ ମାଡ଼ି ବସିଛି। ସେ ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ଅସୁସ୍ଥତା ପୁରା ପରିବାରକୁ ଦୁଃଖ ମଧ୍ୟକୁ ଟାଣି ନେଇଛି।
ଦଣ୍ଡିସି ହେଇଛି, କିଡ଼ନୀରେ ପୂଜ ହେଇଯାଇଛି, ଆଉ କହିଲେ କ'ଣ ପିତ୍ତ ବଢ଼ିଛି, ଷ୍ଟୋନ୍ ହେଇଛି 4 ପ୍ରକାର। ଆଉ ଗୋଟେ ଅପରେସନ୍ ଅଛି, 2 ଲକ୍ଷ ଟଙ୍କା ଯାଇଛି, ଆଉ 2 ଲକ୍ଷ ଟଙ୍କା ଯିବ କହିଛନ୍ତି ଡାକ୍ତର। ପୁଅ ସପ୍ତମରେ ପଢ଼ୁଛି, ଝିଅ ପଞ୍ଚମରେ ପଢ଼ୁଛି। ପଢ଼ି ବି ପାରୁନାହାନ୍ତି ଏଇ ସତେ। ସେ ମୋ ବାପ ଘର ପାଖରେ ଛାଡ଼ି ଦେଇଛି, ପଢ଼ା ବି ତାଙ୍କର କ୍ଷତି ହେଉଛି, ପଢ଼ି ପାରୁନାହାନ୍ତି କେଉଁଠି ଏପଟ ସେପଟ ହେଇକି।
ଆମେ ଘର ଅଛୁ, ବାପା ଆମକୁ ଏକୁଟିଆ ଚଳାନ୍ତି। ବାପା ଏଭଳିଆ ପରିସ୍ଥିତି, ଆଉ ବାପା ଚଳାଉଥିଲେ, ବାପାଙ୍କର ପରିସ୍ଥିତି, ଆଉ କିଏ ଚଳାଇବ?
ଦିନ ମଜୁରିଆ ଭାବେ କାମ କରି ପରିବାର ସେ ପୋଷୁଥିଲେ, ହେଲେ ଏବେ ଘରୁ ଗୋଡ଼ କାଢ଼ିବା ବି କଷ୍ଟ। ବୁଢ଼ା ବାପା ମାଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ କିଛି ସରକାରୀ ଚାଉଳ ଏବେ ସାହା ଭରସା। କିନ୍ତୁ ରୋଗ ପାଇଁ ମେଡିସିନ ଆସିବ କେଉଁଠୁ? ଭଙ୍ଗା ଘରକୁ ଦେହରେ ତାଙ୍କର ରୋଗ। ସବୁ କିଛି ଭାବି ଭାବି ଏବେ ଆଉ କିଛି ବୁଦ୍ଧି ବାଟ ଦିଶୁନି। ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ସହଯୋଗରେ ଟ୍ରିଟମେଣ୍ଟ କିଛି ହୋଇଛନ୍ତି, ହେଲେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇନାହିଁ। ତେଣୁ ସମସ୍ତେ ଆଶା ରଖିଛନ୍ତି ସରକାରୀ ସହାୟତାକୁ।
ଆମର କେମିତି ଘରଟା ହେବ, ଆମ ପୁଅ କେମିତି ଭଲ ହେଇକି ଆସିବ, ଏଇଟା ମୁଁ ଚାହୁଁଛି। ଘରଟା କେମିତି ହେଲେ ଏଇ ଛୁଆ ପିଲା ଦୁଇଟା ପାଠ ପଢ଼ି ପାରିଲେନି, ପାଠ ପଢ଼ିବେ କେମିତି ମୋ ନାତି ନାତୁଣୀ ଦୁଇଟା, ଏଇଟା ମୁଁ ଚେଷ୍ଟା କରୁଛି।
ଆଉ ରୋଜଗାର କ୍ଷମ ତାଙ୍କର କେହି ନାହାନ୍ତି, ସେଇ ତ ଗୋଟିଏ ପିଲା ତାର ରୋଜଗାର କରୁଥିଲା, ତାଙ୍କର ଚଳୁଥିଲେ। ଗାଁ ଲୋକ ତାଙ୍କ ଘର ଦୁଇ ଖଣ୍ଡ କେମିତି ତାଙ୍କର ଭାଇ ଭଗାରୀ ହେଇକି ଏମିତି ହେଇଯାଉଛି, କେମିତି ବୁଝାବୁଝି କରିକି ତାଙ୍କ ଘର ଦୁଇ ଖଣ୍ଡ କେମିତି ତାଙ୍କୁ ମରାମତି କରିଦିଅନ୍ତୁ।
ଆକାଶରେ ମେଘ ଦେଖିଲେ ଏ ପରିବାର ମନରେ ଛନକା ପଶିଯାଏ। ଘର ସାରା ଚାରିଆଡ଼େ କଣା, ଯେଉଁଠି ହେଲେ ବି ସେଇଠି ବର୍ଷା ପଡ଼ିବ। କେମିତି ରାତି ଆଉ ଦିନ କାଟିବେ ଚିନ୍ତାରେ ପଡ଼ିଯାଆନ୍ତି। ଅନ୍ୟପଟରେ ରୋଗିଳା ସ୍ୱାମୀକୁ କେଉଁ ଜାଗାରେ ରଖିବେ ତାହା ମଧ୍ୟ ଚିନ୍ତାରେ ଘାରି ହୁଅନ୍ତି। ଏସବୁ ବ୍ୟବସ୍ଥା ଭିତରେ ଅର୍ଥ ହିଁ ସାଜିଛି ଏକମାତ୍ର ଚିକିତ୍ସା ପାଇଁ ବାଧକ।
କାହିଁକି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଏ ପରିବାର ଲୋକ? ଏମାନେ କ'ଣ ଘର ଖଣ୍ଡେ ପାଇବାକୁ ହକଦାର ନୁହନ୍ତି? ଏ ପ୍ରଶ୍ନ ନେଇ ଆମେ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲୁ।
ପଞ୍ଚାୟତରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ସାହାଯ୍ୟ ଆଣିଥିଲେ। ମୁଁ ବି ତାଙ୍କୁ କିଛି କହିଛି, କିଛି ଦେବା ପାଇଁ ବି ତାଙ୍କୁ ମୁଁ କହିଛି। ତାର ତ ଘର ଭାଙ୍ଗି ଯାଇଛି, କ'ଣ ପାଲ ଫାଲ ପକେଇକି ରହିଛି। ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବଶ୍ୟକ ଦେବା, ଦେଖିବା ଚେଷ୍ଟା କରିବା, ତାକୁ ବି ଆମେ ଦେବା।
ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତ ଏବେ ଇନକ୍ଲୁଜନରେ ନାଁ ଆଡ଼୍ କରାଯିବ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ତାଙ୍କର ଯେଉଁ ରେସନ କାର୍ଡ଼ ଅଛି, ରେସନ ପାଉଛନ୍ତି, ସେଥିରେ ସେମାନେ ବି ତାଙ୍କର ବି ସେ ପାଇଥିଲେ ସ୍ମାର୍ଟ କାର୍ଡ଼। ସ୍ମାର୍ଟ କାର୍ଡ଼ରେ ସେମାନେ ସେଥିରେ ଯାହା ଅଛି ସାହାଯ୍ୟ ସରକାରଙ୍କର, ସେମାନେ ଅପରେସନରେ ସେ ସାହାଯ୍ୟ ନେଇପାରିବେ। ଆଉ ଆମେ ବି ଚେଷ୍ଟା କରୁଛୁ, ଆଉ ମୁଁ ଚେଷ୍ଟା କରୁଛି ଉପର ଲେବୁଲରୁ ତଦନ୍ତ କରି ଉପର ଲେବୁଲକୁ ମୁଁ ଜଣେଇବି, ବିଡ଼ିଓ ସାର୍ଙ୍କୁ ମୁଁ ଜଣେଇବି ଏ ବାବଦରେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିଷ୍ଣୁନାଥଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବିଷ୍ଣୁନାଥ, ପିତା ତ୍ରିଲୋଚନ ନାଥ, ହରସିଂହପୁର, ତିହିଡ଼ି, ଭଦ୍ରକ। Mobile number 7854001588। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7854001588। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।